ଜୟ ଜଗନ୍ନାଥ ସାଙ୍ଗମାନେ, ସୁପ୍ରଭାତ ସମସ୍ତଙ୍କୁ। ଆଜି ଥିଲା ୱାର୍କ ଫ୍ରମ୍ ଅଫିସ୍ ଡେ। ସେଥିପାଇଁ ପୁରା ବଡି ଭୋରୁ ଉଠିକି, ମାନେ ପୁରା ବିଛଣା ବିଛଣା ସଜାଡ଼ି, ଗାଧୁଆ ପାଧୁଆ ସାରିକି, ଜଗନ୍ନାଥଙ୍କ ଦର୍ଶନ କରିକି, ଜଣେ ସାଙ୍ଗ ଆଣିଥିଲା ଜଗନ୍ନାଥଙ୍କ ପ୍ରସାଦ, ତ ପ୍ରସାଦ ଖାଇକି, ତାପରେ ଦୋସା ଟିକେ ଖାଇ ସାଙ୍ଗମାନଙ୍କ ସହିତ ଆମେ ପୁରା ହିରୋ ମାର୍କା ରେଡ଼ି ହେଇକି ଆମେ ପୁରା ପ୍ରିପେୟାର ହେଲୁ କୁଆଡ଼େ ନା ଅଫିସ୍ ଅଭିମୁଖେ ବାହାରିବା ପାଇଁ। କେଶ ମନ୍ତ୍ରାଳୟରେ ଆମେ ପୁରା ରେଡ଼ି ହେଇକି, ସ୍ୱସ୍ତିକ ଆଉ ମୁଁ ପୁରା ପିଟା ପିଟେଇକି ବାହାରିଲୁ ଅଫିସ୍ ଅଭିମୁଖେ। କିଛି ସମୟ ପରେ ବସ୍ରେ ଧକ୍କା ଫକା ଖାଇକି ଆମେ କେମିତି ହେଲେ ଯାଇକି ଅଫିସରେ ପହଞ୍ଚିଲୁ। ଅଫିସରେ ପହଞ୍ଚି କ'ଣ କରିବା ନା ସାଙ୍ଗେ ସାଙ୍ଗେ ଆକ୍ସେସ୍ କାର୍ଡ଼ଟାକୁ ସାଇନ୍ ଇନ୍ କରିଦେଇକି ଲଗ୍ଇନ୍ କରିଦେବା। ଲଗ୍ଇନ୍ କେମିତି କରିବା ନା ଲ୍ୟାପଟପ୍ ସେଥିପାଇଁ ଖୋଲିବାକୁ ପଡ଼ିବ ନା ନାହିଁ? ତ ଲ୍ୟାପଟପ୍ ଷ୍ଟାଇଲରେ ଖୋଲିକି ଆମେ ପୁରା ପରେ ପୁଣି ଏଟାକୁ ସୁଟ୍ କରୁ। ତ କାମ ଟିକେ ସାରିଦେଇକି ଆମେ ପଳେଇଲୁ ଲଞ୍ଚ କରିବା ପାଇଁ। ଲଞ୍ଚରେ ଆଜି କ'ଣ ହେଇଥିଲା? ଚିକେନ ମସଲାକୁ ଭାତ। କୁଆଡ଼ୁ ଏଟା ଚିକେନ ମସଲା ଭଳିଆ ଦେଖାଉ, ଟିକେ କମେଣ୍ଟରେ କହିବେ। ଖାଇ ପିଇ ସାରି ନିଜର କ୍ରୀଡ଼ା ନିପୁଣତା ପ୍ରଦର୍ଶନ କରିବା ପାଇଁ ଆମେ ଟିକେ ପଳେଇଥିଲୁ। ସେଠାରେ ଖେଳି ଖୋଳା ସାରିକି ଆମେ ଟିକେ ଇଭିନିଂରେ ବର୍ଷାକୁ ଏନ୍ଜୟ କରି କରି ସମୋସା ସହିତ ଦହିପୁରୀ ଖାଇଦେଇକି, ତାପରେ ପୁଣି ଚଣା ଚାଟ୍ ଖାଇ ଦେଇଥିଲୁ। ଏଟା ପୁରା ଗୋଇଠା ମାରିକି ବିଷ୍ଣୁ ହେଲା ଭଳିଆ କାମଟେ। ଫାଷ୍ଟ ଅନହେଲ୍ଦି, ତାପରେ ହେଲ୍ଦି। ତ ଖାଇ ପିଇ ସାରି ବାହାରେ ଦେଖିଲେ ପ୍ରବଳ ଭିଡ଼। ବର୍ଷା ଯୋଗୁଁ କେହି କୁଆଡ଼େ ଯାଇପାରୁନଥିଲେ। ଆମେ ବି ଟିକେ ଲଗଆଉଟ୍ କରିକି 7:15 ସୁଦ୍ଧା ବାହାରି ପଡ଼ିବା। କୁଆଡ଼େ ନା ଆମେ ଘର ଅଭିମୁଖେ। ଆମେ ଘର ଦ୍ୱାର ଯିବା ନା କ'ଣ? ଆମର ପୁଣି ପରିବାର ସଂସାର ଅଛନ୍ତି କି ନାହିଁ? ତ ଜଲ୍ଦି ଜଲ୍ଦି ଲଗଆଉଟ୍ କରିକି ଘର ଅଭିମୁଖେ ଆମେ ପୁରା ପ୍ରସ୍ଥାନ କଲୁ। ପ୍ରସ୍ଥାନ କରିକି ଆସିକି ହିରୋରୁ ପୁରା ଜିରୋ ଫେସ୍କୁ ପଳେଇ ଆଇଲୁ। ପୁରା ଦେଖନ୍ତୁ, ଭିକାରୀ ମାନେ ପୁରା ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ହେଇକି ଆମେ ପୁରା ପଳେଇଲୁ ପୁରା ଥାଳି ଫାଳି ଧରି ଖାଦ୍ୟ ଗ୍ରହଣ କରିବା ପାଇଁ। ଆଜିର ଡିନରରେ ଥିଲା ଅଣ୍ଡା ଭାତକୁ ସାଲାଡ଼। ଡିନର କରିସାରିଲା ପରେ କାଲି ସକାଳ ପାଇଁ ଆମେ ଖାଦ୍ୟର ବ୍ୟବସ୍ଥା କରିଦେଇକି ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଦେଖ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।